ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନସନ୍ ଯୋଜନା ସହିତ ରାସନ କାର୍ଡ଼, ଏଲପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ସକାଳୁ ସକାଳୁ ଦେଶ ବିଦେଶରେ ଖବର ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଦେଶ ବିଦେଶରେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ପାଣିପାଗକୁ ନେଇ ସୂଚନା ମିଳିଛି। ସମୁଦ୍ର ଉପକୂଳରେ ଏବେ ଉଲଘନ ଜିଲ୍ଲାକୁ ଉତ୍ତର ଓଡ଼ିଶାରେ ଦକ୍ଷିଣ କେତେକ ଜିଲ୍ଲାରେ ବଜ୍ରପାତ ରହିବ ଏବଂ 40ରୁ 50 କିମି ବେଗରେ ପବନ ଆଶଙ୍କା ରହିଛି। କେତେକ ଜିଲ୍ଲାଗୁଡ଼ିକରେ କୁଆପଥର ମାଡ଼ ହୋଇପାରେ। 24 ଓ 25 କାଳବୈଶାଖୀର ପ୍ରଭାବ ରହିଛି। ତେବେ ସୂଚନା ଅନୁସାରେ 25 ତାରିଖକୁ ନେଇ ଶନିବାରଠାରୁ ଅଧିକ ମାତ୍ରାରେ ଏବେ ତାକ ରହିବ। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସରେ ଏବେ ବରିଷ୍ଠ ଭତ୍ତାକୁ ନେଇ ଏକ ଖୁସି ଖବର ଆସିଯାଇଛି। ଘରୋଇ ବ୍ୟାଙ୍କ ବା ଆକ୍ସିସ୍ ଫିକ୍ସଡ ଡିପୋଜିଟ୍ ଉପରେ ଏବେ ସୁଧ ହାର ବୃଦ୍ଧି କରାଯାଇଛି। 7 ଦିନରୁ ଆରମ୍ଭ ହୋଇ 10 ବର୍ଷ ପର୍ଯ୍ୟନ୍ତ ଏଫଡି ଉପରେ 3.50%ରୁ 7% ପର୍ଯ୍ୟନ୍ତ ସୁଧ ହାର ବଢ଼ାଯାଇଛି। ଆକ୍ସିସ୍ ବ୍ୟାଙ୍କ ନେଇ ଘୋଷଣା ରହିଛି। ଏହା ସହିତ 2 ବର୍ଷରୁ ଅଧିକ 30 ମାସରେ ମ୍ୟାଚୁରିଟି ହେବାକୁ ନେଇ ଏଫଡି ଉପରେ ବ୍ୟାଙ୍କ ଉପରେ 7.20%ରୁ ଏବେ ସୁଧ ହାର ବଢ଼ିଛି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଉପହାର ଦେବେ ମୋଦି ସରକାର। ପିଏମ୍ କିଷାନରେ ଏଥିରେ 6000 ଟଙ୍କା ନୁହେଁ, 8000 ଟଙ୍କା ମିଳିବ। 2023ରେ ଏବେ ଉପସ୍ଥାପନା କଲେ ସରକାର। ସରକାରଙ୍କର ବଜେଟ୍ ଉପରେ କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଦେଉଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହାର ଶେଷ ପୁନର୍ବଜେଟକୁ ସରକାର ପିଏମ୍ କିଷାନ ସମ୍ମାନ ଯୋଜନାରେ ପରିମାଣକୁ 14ତମ କିସ୍ତିରେ 2000 ଟଙ୍କା ସିଧାସଳଖ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଜନଧନ ଖାତାକୁ ଆସିବ ଏବେ 10,000 ଟଙ୍କା। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ତେବେ କେନ୍ଦ୍ର ସରକାର ଏବେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ଏବେ ଚାଳିତ ରହିଛି। 2023ରେ ସବୁ ଜନଧନ ଖାତାଧାରୀଙ୍କୁ ଏବେ ମାଗଣାର ରାସନ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ସୁବିଧା ଯେମିତି ଦିଆଯାଉଛି, ସେହିପରି ଜନଧନ ଖାତା ଯୋଜନାରେ ଆକାଉଣ୍ଟଧାରୀଙ୍କୁ ଏବେ 10,000 ଟଙ୍କା ଓଭରଡ୍ରାଫ୍ଟରେ ଏବେ ଟଙ୍କା ଉଠାଇ ପାରିବେ। ସାରା ଦେଶରେ ଏବେ 34 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମହିଳାମାନଙ୍କୁ ମିଳିବ ମାସକୁ 1500 ଟଙ୍କା। ସୂଚନା ଅନୁସାରେ 3% ବଢ଼ିଲା ଏବେ କର୍ମଚାରୀଙ୍କ ଡିଏ। ସେହିଭଳି ଡିଏ ସହିତ ମହିଳାଙ୍କ ମଧ୍ୟ ଭତ୍ତା ବଢ଼ିଛି। ମହିଳା ଓ ସରକାରୀ କର୍ମଚାରୀଙ୍କୁ ଏବେ ସରକାରଙ୍କର ଏବେ ସରକାରୀ କର୍ମଚାରୀଙ୍କ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟରେ ଏକ ଖୁସି ଖବର ଦେଇଛନ୍ତି। ଏଣିକି ପ୍ରତି ମାସରେ ସବୁ ମହିଳାମାନଙ୍କୁ ଆସିବ ଏକାଉଣ୍ଟକୁ 1500 ଟଙ୍କା। କେବଳ ତା ସହିତ ମଧ୍ୟ 3%କୁ ଏବେ ବୃଦ୍ଧି କରାଯାଇଛି ଭତ୍ତା। ରାଜ୍ୟ ଓ କେନ୍ଦ୍ର ସରକାର ଏହି ସମୟରେ ଏବେ ଅନେକ ମହିଳାମାନଙ୍କୁ 3% ଆକାରରେ ଏବେ ଡିଏ ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇଡି କାର୍ଡ଼। ପିଲାମାନଙ୍କ ପାଇଁ ଲାଗୁ ହେଲା ନୂଆ ଆଇଡି ସିଷ୍ଟମ, ଆଧାର ସହ ହେବ ଲିଙ୍କ। ଶିକ୍ଷକ କ୍ଷେତ୍ରରେ ହେଉଥିବା ଏବେ ଜାଲିଆତି ଏବଂ ନକଲି କାରବାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଏଇଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଏକ ନୂଆ ଆଇଡି ସିଷ୍ଟମ। ଏହି ସିଷ୍ଟମରେ ପିଲାମାନଙ୍କୁ ସ୍ୱତନ୍ତ୍ର ୟୁନିକ୍ ଆଇଡି ଦିଆଯିବ ଏବଂ ଏହା ସେମାନେ ଆଧାର ସହିତ ସଂଯୋଗ କଲେ ଏହି ଆଇଡି କାର୍ଡ଼ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଏବେ ବିନା ସୁଧରେ ପାଇବ ଋଣ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଉପଯୁକ୍ତ ହେବ 35 ଲକ୍ଷରୁ ଅଧିକ ଚାଷୀ। ବିନା ସୁଧରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀଙ୍କ ସହିତ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମିତିକୁ ନେଇ ସମିତି ଜରିଆରେ ଚାଷୀମାନଙ୍କୁ ଏହି ସୁଧ ରିହାତି ପ୍ରଦାନ କରାଯିବ। 481.82 କୋଟି ଟଙ୍କାର ଏହି ପର୍ଯ୍ୟାୟ ଋଣ ରିହାତି ଦିଆଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା ଏବେ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଏବେ କୃଷକଙ୍କ ଆୟ ଏବେ ବୃଦ୍ଧି କରାଗଲା, ସୂଚନା ଦେଇଛନ୍ତି ରାଜ୍ୟ ସରକାର। ମାର୍କେଟିଂ ଡେଲୁସନ ଜରିଆରେ ଅଣଧାନ ଫସଲ କିଣାବିକା ରାଜ୍ୟକୁ ନେଇ ସରକାର ଏବେ 100 କୋଟିରୁ କର୍ପୋରେସନ ପାଣ୍ଠି ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଅଣଧାନ ଫସଲ ପାଇଁ ମିଳିବ ଏବେ ପ୍ରୋତ୍ସାହିତ। ତେବେ ରାଜ୍ୟ ସରକାର ବ୍ୟବସାୟୀଙ୍କ ପାଇଁ ରାଜ୍ୟରେ ଚାଷ ଓ ଚାଷୀଙ୍କ ସମୁଦିନରେ ଏକ ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆପଣଙ୍କ ମହଙ୍ଗା ଭତ୍ତା ସହିତ ଜଡ଼ିତ ଏବେ ନୂଆ ନିୟମ ଆସିଯାଇଛି। ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି ପରେ 52 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 48 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖବର ଆଣିଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ 27ରେ ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଥିବା ଡିଏକୁ ନେଇ ଏବେ ସମସ୍ତ ପ୍ରକାର ନିଷ୍ପତ୍ତି ଉପରେ ଏବେ 1ରୁ ନେଇ 4% ବୃଦ୍ଧି କରାଯାଇଛି ଡିଏ। ପରବର୍ତ୍ତୀ ଖବର ଆସିଲା ଏବେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଫ୍ରି ସପିଂ ରହିଛି। ମାଗଣାରେ ଡେଲିଭରି ଫ୍ରି ସହ 1 ଟଙ୍କାରେ କିଣିପାରିବେ ଏସି, ଫ୍ରିଜ୍ ଏବଂ ଅନେକ ପ୍ରଡକ୍ଟ। ଜାଣନ୍ତୁ ତରିକା କ'ଣ ରହିଛି। ସୂଚନା ଅନୁସାରେ ଏସି, ଟିଭି ଠାରୁ ଆରମ୍ଭ କରି ଗେଟେଜ ପର୍ଯ୍ୟନ୍ତ ଯେକୌଣସି ଏବେ ଜିନିଷ କିଣୁଛନ୍ତି, ଡେଲିଭରି ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ଆଉ ତା ସହିତ ଫ୍ଲିପକାର୍ଟରେ ଏବେ ସପିଂ କରୁଥିବା ଗ୍ରାହକମାନଙ୍କୁ ଏଥିରେ 100% ଡିସକାଉଣ୍ଟ ରହିଛି। ଯଦି ଆପଣମାନେ ଫ୍ଲିପକାର୍ଟରେ ଭାରତର ସବୁଠାରୁ ଇ କମର୍ସ ୱେବସାଇଟ୍ ମାଧ୍ୟମରେ କିଣୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ସବୁକିଛି ଜିନିଷ କମ୍ ଦାମରେ ପାଇବେ, ଯେଉଁଥିରେ କି ଫ୍ରି ଡେଲିଭରି ରହୁଛି ଏବଂ ସେମାନେ ଇ କମର୍ସ ୱେବସାଇଟ୍ ମାଧ୍ୟମରେ ଅପଲଞ୍ଚ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟ ସରକାର ଏବେ କର୍ମଚାରୀଙ୍କ ପାଇଁ ଭେଟି ଦେଇଛନ୍ତି। ସରକାରଙ୍କର ଭେଟିକୁ ନେଇ 4% ପୁଣି ବଢ଼ିଛି ମହଙ୍ଗା ଭତ୍ତା। 38%ରୁ ଏବେ 42% ହୋଇଛି। ବର୍ଦ୍ଧିତ ଭତ୍ତା 2023 ଜାନୁଆରୀ 1ରୁ ପିଛିଲା ବାବା ଭତ୍ତାକୁ ନେଇ ପୁଣି ଏବେ ଜୁନ୍ ମାସ ଦରମାରେ ଏବେ ଆକାରରେ ମିଳିବ। ପେନ୍ସନ୍ ଭେଟିଙ୍କୁ ଟିଆଇ ମଧ୍ୟ 4% ବୃଦ୍ଧି କରାଯାଏ। ପରବର୍ତ୍ତୀ ଖବର ଆସିଲା, ଆଉ ଏ ପାନ୍ କାର୍ଡ଼କୁ ବ୍ୟବହାର କଲେ ଆପଣ ମଧ୍ୟ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସୂଚନା ଅନୁସାରେ ପାନ୍ କାର୍ଡ଼ ସହ ଆଧାର ଲିଙ୍କ କରିବାର ଶେଷ ତାରିଖ 5 ବର୍ଷ ମଧ୍ୟରେ ପୁଣି 15କୁ ଘୁଞ୍ଚି ଯାଇଛି। ଜୁଲାଇ 1 ତାରିଖରେ ପ୍ରଥମେ ଧାର୍ଯ୍ୟ କରାଯାଇଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ 2023ରେ ଜୁନ୍ 30 ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଡ୍ରାଇଭରଙ୍କର ଦାବିକୁ ମାନିଲେ ରାଜ୍ୟ ସରକାର। ଡ୍ରାଇଭରଙ୍କର ପାଇଁ ଏବେ କଲ୍ୟାଣ ବୋର୍ଡ଼ ଗଠନକୁ ଅନୁମୋଦନ କରିଛନ୍ତି। କଲ୍ୟାଣ ବୋର୍ଡ଼ ଅନୁମୋଦନକୁ ନେଇ ଦେଇଛନ୍ତି ପ୍ରସ୍ତୁତି ଯେ ଦୁର୍ଘଟଣା ଜନିତ ମୃତ୍ୟୁ ପରିବାରଙ୍କୁ ମିଳିବ 4 ଲକ୍ଷ ଟଙ୍କା ଏବଂ ଆଘାତ କ୍ଷେତ୍ରରେ ମିଳିବ 80,000 ଟଙ୍କା ବୋଲି ଘୋଷଣା କରିଛନ୍ତି। ସାଧାରଣ ମୃତ୍ୟୁ ମନୋନୀତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ମିଳୁଥିଲା, ତାହାକୁ ଏବେ ଦୁଇଗୁଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦେବେ ଡାଏରୀ। କେନ୍ଦ୍ର ସରକାର ଏବଂ ସରକାରଙ୍କର ପକ୍ଷରୁ ଏହି ଘୋଷଣା ଜାରି କରାଯାଇଛି। ଏହା ସହ ସମସ୍ତ ସରକାରୀ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଏକାଡେମୀ କ୍ୟାଲେଣ୍ଡର ଦିଆଯିବ। 2023-2024 ଶିକ୍ଷାବର୍ଷ ଲାଗି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକରଣ ପାଠ୍ୟପୁସ୍ତକ 50% କମ୍ ଦରରେ ବିକ୍ରି କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ହଟିଲା ମଧୁବାବୁ ପେନ୍ସନ୍ ହିତଗ୍ରାହୀଙ୍କ ଦୁଃଖ। ଏଣିକି ଘର ଦୁଆର ମୁହଁରେ ଏବେ ମିଳିବ ଭତ୍ତା ଟଙ୍କା। ମାସିକିଆ ଭତ୍ତା ଟଙ୍କା 500 ଟଙ୍କାକୁ ନେଇ ଏବେ ବ୍ୟାଙ୍କ ଆକାଉଣ୍ଟରେ ପଠାଯାଉଥିଲା, ତାହାକୁ ଏବେ ନିଜ ପଞ୍ଚାୟତରେ ପୁଣି ପୁନର୍ବାର ଏବେ 500 ଟଙ୍କା ମଧୁବାବୁ ପେନ୍ସନ୍ ହିତଗ୍ରାହୀଙ୍କୁ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ଜୁନ୍ 19ରୁ +3 ଆଡ଼ମିସନ୍ ଆରମ୍ଭ ହେବ। ସୂଚନା ଅନୁସାରେ ଯୁକ୍ତ 3 ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପୋର୍ଟାଲରେ ଯାଇ ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ ମାଧ୍ୟମରେ ଜୁନ୍ 19ରୁ ଆସନ୍ତା ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ।